ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ତ ଭଗବାନ କରନ୍ତୁ ଏମିତି ହିଁ ସଦାସର୍ବଦା ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ବ୍ଲଗ୍ଟି ମୁଁ ବନେଇଛି, ସେଇଟା ଆଜି ଦେଖିବା। ଆଉ ଆମ ବାବୁ ଆଜି କିଚେନରେ କ'ଣ କରୁଛନ୍ତି, ଚାଲନ୍ତୁ ଆଗକୁ ଦେଖିବା।
ମସଲାରୁ ତେଲ ବାହାରି ଆସିଲାଣି, ଜାଣିଲ, ପକେଇ ଦିଅ। କାଲି ବାତ୍ୟା ହେଉଥିଲା, ଆଜି ବାତ୍ୟା ଛାଡ଼ିଗଲା। ତ ସକାଳୁ ସକାଳୁ ଚାଲିଲା ଖାଇବା ରୁଟି ସୋଲା ବୁଟ ତରକାରୀ। ଆଉ ଡୁଗୁର ଏଇଟା ଫେଭରାଇଟ୍। କହିଲା, ବାପା ଆଜି ମୋ ପାଇଁ ଏଇଟା ସୋଲା ବୁଟ କର। ମୁଁ କରେ, ତାକୁ ଭଲ ଲାଗେ, କିନ୍ତୁ ବାପା ଟିକେ କଲେ ଟିକେ ଅଧିକ ଭଲ ଲାଗେ। ଆଉ ସେଥିପାଇଁ ଟିକେ ତା ପାଇଁ ସକାଳୁ ତା ପାଇଁ ଟିକେ କରିଦେଇଛନ୍ତି। ଏଠି ମୋର ଚା ଥୁଆ ହେଇଛି, ଆଉ ଟିକେ ପିଇବି ନାଲି ଚା। ନାଲି ଚା ପିଇବି। ତ ଏଠି ଆମ କ୍ରିଷ୍ଣା କୁମାର ଦାସ ଖେଳୁଛନ୍ତି ନାକ ସୁଁ ସୁଁ କରିକି। ବାୟା, କ'ଣ କହୁଛୁ? ଖେଲା ହେଉଛି। ବାପା ତରକାରୀ କରିସାରିଲାଣି, ମୁଁ ଯାଉଛି ରୁଟି ଅଟା ଚକୁଡ଼ି ଥୋଇଛି, ଅଟା ରୁଟି ବେଲି ଦେବି, ଖାଇବା ହେଲା, ପରଟା କରିଦେବା। ମିଷ୍ଟି ଆମର ଗାଧେଇ ସାରିଲାଣି ସକାଳୁ। ସମସ୍ତେ ଗାଧେଇ ସାରିଲୁ, ଖାଲି ଡୁଗୁ ଗାଧେଇନି, ଗଧିଆ ବଇଛି ତଳେ ଟିଭି ଦେଖୁଛି। ସେ ଗଧିଆଟା ଆଉ ଗଧିଆ କହିବିନି, ପାଠ ଭଲ ପଢ଼ିଲେ କ'ଣ ହେବ? ଗାଧଉନି, କିଛି କରୁନି, ଦାନ୍ତ ଘଷୁନି, ଡେରିରେ ଦାନ୍ତ ଘଷୁଛି। ତ ତରକାରୀ ଉପରେ କ'ଣଟା କହୁନ, ଏ ଯୋଉ ସୋଲା
ହଁ, ଏ ସବୁ ବିନା ପିଆଜ ରସୁଣରେ ହେଉଛି, ବୁଝିପାରୁଥିବ। ବାସ୍ନା କେମିତି ଆଉଛି, ଯେ ପାଖରେ ରହିବ ସେ ଜାଣିପାରିବ।
ଠାକୁର ପୂଜା କରିସାରିଲେଣି ନା?
ଠାକୁର ହେଇସାରିଲାଣି।
ଠାକୁର ପୂଜା କରିସାରି ମୁଁ ଗାଧେଇ ଯାଇଥିଲି, ତା ଭିତରେ ତମେ ଠାକୁର ପୂଜି ଆସିଗଲାଣି। ମୁଁ ସୋଲା ବୁଟ ସିଝେଇ ରଖିଥିଲି, ମୁଁ କରିବାକୁ ଆଇଲା ଭିତରେ ତମେ ଆସି କଲଣି। ଆଉ କ'ଣ କରିବି, କଲଣି ତ ଆଉ ଭଲ ତ କର, ମୁଁ ଜାଣିଛି। ଆଗରୁ କ'ଣ ଶିଖିଥିଲ ନା କ'ଣ?
ହଉ ହଉ, ହେଇଯାଉଛି ଆଉ।
ନା ନା, ୟୁଟ୍ୟୁବରୁ ଦେଖି ସବୁ କରୁଛ ନୂଆ ନୂଆ ଆଇଟମ୍ ସବୁ ମାନେ।
ଠିକ୍, କିନ୍ତୁ ଏମିତିରେ ବି ମୋତେ ଆସେ।
ନୂଆ ଆଇଟମ୍ ମସଲା ବୁଟ ତ ସମସ୍ତେ ପ୍ରାୟତଃ ଆମର ହୁଏ ଘରେ।
ଆଉ ନୂଆ ଆଇଟମ୍ କ'ଣ କ'ଣ?
ନୂଆ ଆଇଟମ୍ ହେଲେ ଧର ଟିକେ ଗୁପଚୁପ କଲ କି ଆଉ କ'ଣ ଟିକେ, ଯେମିତି ମୁଁ ସେଦିନ ଚାଟ୍ କରିଥିଲି ସେମିତି, ସେସବୁ ଗୋଟେ ଗୋଟେ ଧର ଚଟପଟା ଜିନିଷ। ଆଉ ଇଏ ତ ନର୍ମାଲ ସୋଲା ବୁଟ ଦିନେ ହେଲା ତ ଦିନେ ସୋୟାବିନ୍ ବଡ଼ି, ଏସବୁ ତ ନର୍ମାଲ ଘରୋଇ ଖାଦ୍ୟ।
ଆଳୁ ଅଧିକ ହେଇଯିବ, ରଖିଦେବି?
ନାଇଁ, ଆଳୁ ଅଳ୍ପ ରଖିଦେଇଥାଅ, ଡୁଗୁ ଚଟଣି କରି ଖାଇଦେବ ଖରାବେଳକୁ ଭାତ ଡାଲମାରେ।
ବହୁତ ଆଳୁ ଅଛି, ସେତିକି ଆଳୁ ପକେଇଦେବୁ କିନ୍ତୁ ଆଉ ଟିକେ ଥାଉ। ହଁ।
ଏଠି ମିଷ୍ଟି ଗାଧେଇ ପାଧେଇ ମୋବାଇଲ ଧରି ଆସି ବସି ପଇଲାଣି। ମାଡ଼ ଖାଇବ ଆଉ ଭୋକ ଗଲାଣି ଜୋରେ, ଖାଇବୁ ହେଇଗଲାଣି। ମୁଁ ଯାଉଛି ରୁଟି ବେଲି ଦେବି। କୃଷ୍ଣା ଆମର କ'ଣ କରୁଛି ଦେଖ, ଦେଖ ତମ ପୁଅ କ'ଣ କରୁଛି। ଖୋଲୁଛି ଟ୍ରକ୍, ପୁଣି ତାକୁ ବନ୍ଦ କରୁଛି। ଧନ, ଧନ ବା ବାପା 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 ଡାକିଲେ ଅନେଇ ବାପା ବାପା କିରେ ବାପା ଅନେଇଛି। ତାର ହେଉଛି ଗୀତ ଫେଭରାଇଟ୍ ରାଧା ରାଧା ଗୀତ ନାଇଁ? ରାଧା ରାଧା ଗୀତ ଲଗେଇଦେବନି, ସେ ଖାଲି ଝୁମିବ ପଡ଼ିକି, ପୁରା ମୁଗ୍ଧ ହେଇଯିବ। ଆଉ ଧନ କିରେ, ଟିକେ ବୋଲ, ସେଠି ନାଚିବ ଟିକେ, ଟିକେ ବୋଲିଦନ ଟିକେ ଗୀତ ଟିକେ।
ତ
ସେଇ ରାଧା ରାଧା ଗୀତ ଟିକେ।
ଯୋଉ ଚିତ୍ର ବିଚିତ୍ର।
ହୁଁ, ବୋଲ ଟିକେ।
ରାଧା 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 ରାଧା। ବୋଲ କୃଷ୍ଣା। ରାଧା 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 ରାଧା।
ଏଇନା ମୁଣ୍ଡ ହଲେଇଲାଣି।
मेरी विनती यही है राधा रानी, कृपा बनाए रखना।
ଜାଣିଲ, କିଛି ଲୋକ କହିବେ, ଜାଣିଲ ହେଇ ନ ମୁଁ ଯେଉଁ ଏଇଟା ତମେ ତ ରୋଷେଇ କରୁଛ ତ, କିଛି ଲୋକ କହିବେ ଆଉ କିଛି ଲୋକ ଯେଉଁମାନେ ଆମର ଧର ଆମକୁ ଦେଖି ସହି ପାରନ୍ତିନି, କିଛି ଲୋକ ବି ଅଛନ୍ତି ଏମିତି, କିଛି ଲୋକ କିଛି ଲୋକଙ୍କୁ ଦେଖି ସହି ପାରନ୍ତିନି, କହିବେ ହେଇଲୋ ତା ସ୍ୱାମୀ ଦେଖିଲୁ ରୋଷେଇବାସ କରି ତାକୁ ଦଉଛି ସକାଳୁ, ହଁ କଣ୍ଢେଇ ମାନେ କ'ଣ କରୁଛି ତା ସ୍ୱାମୀ କି। ଯେମିତି ଗୋଟେ ଏଇ ଗାଁର ସ୍ତ୍ରୀ ଲୋକ କହିଲା, ହଁ ସ୍ୱାମୀ ତ ସବୁ କରିଦେଉଛି ଆଉ ତମ ପାଖରେ, ଆଉ ତମେ ଜାଣିପାରୁଥିବ ସେ କିଏ। ଆଉ ପୁଣି ସିଏ ହେଉଛି ତମ ସାଙ୍ଗର ପୁଣି।
କହିବା ପାଇଁ ତ ବହୁତ ଲୋକ ଅଛନ୍ତି।
ତମ ସାଙ୍ଗର ସ୍ତ୍ରୀ ପୁଣି। ଆଉ ସେମିତି ଆଉ କିନ୍ତୁ କିଏ କ'ଣ ଦେଖୁଛି ଆମ ଘରେ କ'ଣ ଆମେ କରୁଛୁ କି ନ କରୁଛୁ, ସେଇଟା କିଏ ଦେଖିବେନି। ଯଦି ଖୁସିରେ ଯଦି କିଏ କ'ଣ କରିଦେଲା, ତା ସ୍ୱାମୀ ତ ସବୁ ତା ପାଖରେ କରିଦେଉଛି ଆଉ ଏମିତିଆ କଥା ଆଉ।
ଦେଖ, ହେଇଗଲା, ପାଣି ଦେଇ ଦେଉଛି।
ପାଣି ଦେଇଦିଅ, ମୁଁ ରୁଟି ବେଲି ଦେଉଛି ଡୁଗୁ ପାଇଁ ପରଟା। ତମେ ପରଟା ଖାଇବ ନା ରୁଟି ଖାଇବ?
ମୁଁ ପରଟା ଖାଇବି।
ଶାଗ ଭାଜିଥାନ୍ତି, ଶାଗ ଖରାବେଳୁ ଭାଜିଦେବି ହେଲା। କିନ୍ତୁ ଫିର୍ ବି ଆମ ଗାଁ ଲୋକ ଭଲ କିନ୍ତୁ।
ବହୁତ।
କିଛି ଲୋକ ସିନା ଏମିତି କଲେ ହିଁ ସିନା ଆଉ କିଛି ଲୋକମାନେ ଆମକୁ ସିନା ପ୍ରେରଣା ମିଳୁଛି, ଆମେ ଆଗକୁ ଆଉ ଟିକେ ନା ନାଇଁ ସାହସ ଆସୁଛି ଚାଲ ନା ନାଇଁ ତ ଖୁସି ହେବା କଥା। ଆମ ଗାଁ ଲୋକ ବହୁତ ଭଲ ଆଉ ଆମକୁ ବି ବହୁତ ଭଲ ପାଆନ୍ତି ଗାଁ ଲୋକମାନେ ହୁଏତ ଆମ। ଆଉ କ'ଣ କହିବା, କିଛି କହିବିନି ଅଧିକ କିଛି। ଆମ ତରକାରୀ ଉପରେ ଯାଉଛି, ଫୋକସ୍ ଟିକେ କରିଦିଏ, ତରକାରୀଟା କେଉଁ ଯାଏଁ ଗଲା। ତ ଦେଖନ୍ତୁ, ତରକାରୀ ଆମର ପୁରା ବିନା ରସୁଣ ପିଆଜରେ ହେଇଛି। କାର୍ତ୍ତିକ ମାସଠୁ ଆରମ୍ଭ ହେଇଛି ବିନା ପିଆଜ ରସୁଣ। ଆଗକୁ ଭାବୁଛୁ ଆଉ ପିଆଜ ରସୁଣ ଟୋଟାଲି ଖାଇବୁନି କି ଘରେ ବି ପୁରେଇବୁନି, ଏଇଟା ଭାବିଛୁ। ଆଉ ତ ଦେଖନ୍ତୁ, ବିନା ପିଆଜ ରସୁଣ ବହୁତ ଟେଷ୍ଟ ବି ଆସୁଛି ତରକାରୀ ନା।
56 ଭୋଗ ହେଇପାରୁଛି ଆଉ ଇଏ କ'ଣ?
ଆମର ପ୍ରାୟ ଘିଅରେ ହୁଏ, ମାନେ କିଛି ସମୟ ଘିଅରେ ହୁଏ କେତେବେଳେ କେମିତି ଆଉ, କିନ୍ତୁ ଡାଲମାଟା ସବୁବେଳ ପାଇଁ ଘିଅରେ ବଘରା ହୁଏ। ଆଉ ରିଫାଇନ୍ ତେଲ କୁଚିତ, ଆଉ ସୋରିଷ ତେଲ ତ ଏମିତି ଆଉ ୟୁଜ୍ ବି ହେଉନି।
ସେଇ ଗୋଟେ କଣରେ ଥୁଆ ହେଇଛି।
ଥୁଆ ହେଇଛି ସେଠି, ଅଲଗା ଥୁଆ ହେଇଛି ଘିଅ। ଏଇଠି ଗୋଟେ ମାସରେ କେତେ 2 କିଲୋ ପଳେଇ ତଥାପି 1 କିଲୋ ନାଇଁ, ତମେ ତ ଆଣିଥିଲ 15 ଦିନ ହେଇନି, ଆଉ ଗୋଟେ ଘିଅ ଆସିଲା ପୁଣି ମିଛ ଦୁଇଟା ପଳେଇ ଯାଉଛି। ଶୁଣ, ଆଉ ସାଦା ଭଲ ଲାଗୁଛି। ଆମେ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍ ପୁରା ଆମେ ହେଇଯାଇଛୁ 2 ବର୍ଷ ହେଲାଣି। ଆମେ ବି ଆଗେ ଖାଉଥିଲୁ, କିନ୍ତୁ ଆଉ ଶେଷ ପ୍ରତି ପୁରା ଆସକ୍ତି ଚାଲିଯାଇଛି। କାୟା ଖେଲା ହେଉଛି ପାଟିରେ କ'ଣ ପୁରେଇଛୁ? ଟକ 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 ହେଉଛି ପାଟି। ତ ପାଗ ବି ପୁରା ଫିଟିଗଲାଣି, ବାତ୍ୟା ଫାତ୍ୟା କିଛି ମାନେ ସେ ଭଗବାନଙ୍କ ଦୟାରେ ସବୁ କଟି କାଟି ଯାଇଛି। ଦାନା କୁଆଡ଼େ ଯାଇକି ମାରିବଣି। ତ ଦେଖନ୍ତୁ, ପାଗ ପୁରା ଫିଟି ଯାଇଛି, ନର୍ମାଲ ପାଗ ପୁରା। ବର୍ଷା ଛାଡ଼ି ଯାଇଛି ବି, ଝିପି ଝିପି ଟିକେ ନାହିଁ, ଟିକେ ଟିକେ ହେଉଛି, ପୁଣି ଛାଡ଼ି ଯାଉଛି। କ'ଣ ଘିଅ ଛୁଙ୍କ ଦେବ ନା କ'ଣ? ଘିଅ ଛୁଙ୍କ ନଦେଲେ ହୁଅନ୍ତାନି? ସବୁଦିନ ଛୁଙ୍କ ଦେଉଛ ଖାଲି ତରକାରୀ କ'ଣ ଗୋଟେ ଛୁଙ୍କ ଦେବ ସବୁବେଳେ? ଘିଅରା ଅଯଥାରେ ଖାଲି ସରଉଛ। ଫୁଲ୍ କରିଦେବ ସେ ଡବାରେ ପରଟା ଫରଟା। ବଢ଼ିଆ ଚା ହେଲାଣି, ହେଲା ଚା ଆଉ ଆରେ ଚା ନୁହଁ ତ।
କାଢ଼ା।
କାଢ଼ା ନାଇଁ, ଥଣ୍ଡା ପାଇଁ ବହୁତ ଭଲ। ତା ଦେହରେ ଭୃଷଙ୍ଗ ପତ୍ର ଟିକେ ଦେଖନ୍ତୁ ପଡ଼ିଛି, ଯେଉଁଟା ପିଇଲେ, ଅଦା ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି, ସ୍ୱାସ୍ଥ୍ୟ ପାଇଁ ବି ଭଲ, ସବୁ ପାଇଁ ବି ଭଲ। ତା ଭଲ କି ପୋଛି ପାଛି ରଖ। ଧନ, ମୁଁ ରୁଟି ଆଉ ଦୁଇଟା ବେଲି ଦିଅ। ଆଉ କେତେ? ଆଉ ଏତିକି ରହିଲା, ବେଲି ଦେବି ଆଉ ସରିଯିବ। ୱାସିଂ ମେସିନ୍ ବି ହେଇଗଲାଣି। ସେଇ ସେଠୁ ୱାସିଂ ମେସିନ୍ ଚାଲିଛି, ଇଆଡ଼େ ଇଏ ଚଲେଇଛ, ମେସିନ୍ ଚଲେଇଛ।
ଚାଲିଛି, ଚାଲିଛି ନା ଆଉ କ'ଣ? ଛୋଟ ଚଲେଇଥିଲେ ଚାଲିଥାନ୍ତା।
ହାତ ଫାତରେ ଘିଅ ଫିଅ ଲଗେଇ ପୁରା ଇଏ କରିଦିଅ, ମାଲିସ କରିଦିଅ।
ନାଇଁ, ତେଲ ହିଁ ଲଗେଇଛି।
ଗା ମୋ ଧନ ଆସି ମୋତେ ଧଇଲାଣି। ଆଇଲୁ ଦୟା, ଇଲୋ ଇଲୋ ମା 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 ଓ ଓ ମା।
କଞ୍ଚା ଲଙ୍କା ତା ଦେହରେ ପଡ଼ିବ, ଛୁଙ୍କ ଦିଆହବ ନା କଣ? ମୁଁ ତ ଶୁଖିଲା ଲଙ୍କା ଛୁଙ୍କ ଦିଏ। କଞ୍ଚା ଲଙ୍କା ଦେଲେ ଟେଷ୍ଟ ଆସିବ। ନହେଲେ କାଟିଦେଲେ ତାପରେ ବଡ଼ ଘର ଘର ଚାରିଆଡ଼େ ହେଇଯିବ। କେତେ ପକେଇଛ କହିଲ ତା ଦେହରେ? କେତେ ପକେଇଛ କୁହ? ସେଥିରେ ନାହିଁ, ଅଯଥାରେ କଣ ତରକାରୀ ପଇଲା, ପୁଣି ଘିଅ ତମେ ଛୁଙ୍କ ଦେବ, କେତେ ସରୁଛି? ଜଲ୍ଦି ପକାଅ, ନହେଲେ ଲଙ୍କା ପାଉଡର ପୋଡ଼ିଯିବ। ଓ ଫୁଟିଲା ଫୁଟିଲି। ଏ ବାନ୍ଧି ତ ବାନ୍ଧି। ଆରେ ଏଇଠି ବଡ଼ ହେଇଯିବ। ଗରମ ପାଣି ଅଛି ନା? ଦିଅ, ପକାଅ। ଗ୍ୟାସ୍ ଟିକେ ଫୁଟିଗଲା। ଧନିଆ ପତ୍ର ପକେଇଦିଅ। ବାସ୍, ଫିନିଶ୍। ସବୁ କାଢ଼ା ହେଇଗଲାଣି, ପିଇ ଦଉଛି।
ସେ ୱାସିଂ ମେସିନ୍ ବୁଲୁଛି ପୁରା, କ୍ରିଷ୍ଣା ପୁରା ଡରିଗଲାଣି। ଆଉ ଚୁଟି ଆଖି ପଡ଼ୁଛି କ୍ରିଷ୍ଣାର। ପାଣିଟା ବନ୍ଦ କରିଦିଅ। ଆଉ କିଛି କହୁନ, ଲାଷ୍ଟକୁ କିଛି କ'ଣ କହିବ ଯଦି?
କାଲି ବାତ୍ୟାରେ ଥିଲା ଦୋକାନ କାଲି ବନ୍ଦ, ତ କାଲି କେହି ଆମେ ଯାଇନଥିଲୁ, ଛୁଟିରେ ଘରେ ଥିଲୁ। କାଲି ଯାହା ଯାହା ତ ହେଲା ଖାଇବା ପାଇଁ ଆମେ ଦେଖେଇଥିଲୁ। ଆଜି ପୁରା ତ ବାତ୍ୟା ପୁରା ଛାଡ଼ି ଯାଇଛି। କ'ଣ ଥିଲା ଦାନା ବାତ୍ୟା ପୁରା ଆଜି କିଛି ପ୍ରଭାବ ଆମ ଯାହା କଟକ ଜିଲ୍ଲା ଭଗବାନ ବଞ୍ଚେଇ ଦେଇଛନ୍ତି।
ଆପଣ ସମସ୍ତଙ୍କୁ ବଞ୍ଚେଇଛନ୍ତି।
ନାଇଁ, ସେ ସମସ୍ତଙ୍କ କଥା ହିଁ କହୁଛି। ଏବେ ଆମ ତରକାରୀ ସରିଯାଇଛି, ରୁଟି ବେଲା ହେଇ ଥୁଆ ହେଇଛି।
କେବଳ ଖାଲି କଟକ ଜିଲ୍ଲା ବି ନୁହଁ।
ବର୍ତ୍ତମାନ ରୁଟି ହବ। ତାୱା ଦେଇଛନ୍ତି, ଲୁହାର ତାୱା, ପୁରା ହେଭି ତାୱା। ଆଜି ରୁଟି ହବ। ତାପରେ
ଏଥିରେ ଡବଲ କାମ ହେଉଛି, ରୁଟି ବି ହେଉଛି ଆଉ ପିଠା ବି ହେଇପାରୁଛି, ଏଥିରେ ଦୋସା ବି ହଉଛି, ସବୁ ହଉଛି।
ଦେଖ, ତରକାରୀ ବି ଏଠି ସରିଯାଇଛି। ତରକାରୀ କେତେ କଲରଫୁଲ୍ ହେଇଛି। ଆପଣ ଭାବୁଥିବେ ବହୁତ ତେଲ ଦିଆଯାଇଛି, ତେଲ ନୁହଁ, କାହିଁକିନା ଅଦା ରସୁଣ ବାଟଣରେ ତେଲଟା କୁଆଡ଼େ ଯାଏ ନାହିଁ। ସେ ତେଲ ଯେତିକି ଟିକେ ପକାଇବ, ସେତିକି ଟିକେ ଉପରେ ଟିକେ ବାହାରିବ। କିନ୍ତୁ ପିଆଜ ରସୁଣ ବାଟଣରେ କ'ଣ ମାନେ ତେଲ ପିଇଯାଏ।
ବହୁତ ତେଲ ଦେବାକୁ ପଡ଼େ ଯାକି ଦେଖାଯିବ, କିନ୍ତୁ ଏଥିରେ ବିଶ୍ୱାସ କରନ୍ତୁ, 2 ଚାମଚ ତେଲରେ ଦେଖନ୍ତୁ କେମିତି ପୁରା ଦେଖାଯାଉଛି।
ଆଉ ଯୋଉ ଶେଷରେ ଯୋଉ ଘିଅ ଛୁଙ୍କ ଦେଲ?
ହଁ, ଘିଅ ଟିକେ ଛୁଙ୍କ ଦେଲି ବାସ୍ନା ପାଇଁ, ତାକି ଟେଷ୍ଟ ଆସିବ ବଢ଼ିଆ।
ସେଇଟା କାଇଁ କହୁନ? ସିକ୍ରେଟଟା ଲୁଚେଇ ଦଉଛ ଖାଲି।
ନାଇଁ, ସିକ୍ରେଟ କିଛି ନାହିଁ, ସମସ୍ତେ ଦେଇପାରିବେ। କିନ୍ତୁ ସେଥିରେ ସିକ୍ରେଟ କ'ଣ? ସବୁ ନିଜେ ଘରେ କରିକି, ଏଇଆ ତ ଆମେ କହିବା ଯେ ନିଜେ ଘରେ କରିକି ହିଁ ଖାଇବା ବେଟର ସବୁଠୁ। ବାହାର ବଜାର ଜିନିଷ କିଏ କୋଉ ପରିସ୍ଥିତିରେ କରିଛି ଠିକ୍ ଠିକଣା ନାହିଁ। ତେଣୁକରି ଯେତେ ଘର ଜିନିଷ କରିକି ଖାଇବ ଠିକ୍। ଗାଧେଇ ପାଧେଇ ପୁରା ସଫାସୁତୁରା ହେଇ ରୋଷେଇବାସ କରିବା, ତା ମଜା ଅଲଗା। ଯେତିକି ବି ଟିକେ ଖାଅ, ଶାନ୍ତି ଲାଗିବ। ଆଉ ମାଇକ୍ରୋଓଭେନରେ ମୋର ଭାତ ଡାଲମା ଥିଲା କାଲି ଟିକେ, କାହିଁକିନା ଅରୁଆ ଭାତ ଡାଲମା ହେଇଥିଲା, ଲୋଭ ଥିଲା, ହେଇଯାଇଛି। ବର୍ତ୍ତମାନ ଗରମ, ମୁଁ ବାହାର କରୁଛି।
ଦିନେ ପିଜା କରିବା ମାଇକ୍ରୋୱେଭ୍।
ମୋର ଭାତ ଡାଲମା ଗରମ ହେଇଯାଇଛି, ମୁଁ ତା ସାଙ୍ଗରେ ରୁଟି ଲଗେଇ ଖାଇବି। ଦେଖନ୍ତୁ।
ହଉ।
ବାମ୍ଫ ବାହାରିଛି। ଏଇ ଭାତ ଡାଲମା ହେଇଯାଇଛି, ସେଟା ସୋସିଆଲ ମିଡ଼ିଆ ଟିକେ ଖାଇବା। ଆଉ କାରଣ ଡାଲମାଟା କାଲି ବଢ଼ିଆ ହେଇଥିଲା, ଘିଅରେ ଲୋଭ ହେଲା।
ତାକୁ ଟିକେ ଗରମ କରିଦେଲେ ମାଇକ୍ରୋୱେଭ୍, ଖାଇଦେବୁ ଗଲା ଆଉ, ନା କ'ଣ? ନଷ୍ଟ ହେବାର ନାହିଁ।
ବେଶୀ ବାସି ଆମେ ଖାଉନେ, କେହି ଜଷ୍ଟ ରାତି ହେଇଥିବ ସକାଳକୁ କିମ୍ବା ସକାଳ ହେଇଥିବ ଗାଧୁଆ ବେଳକୁ, ସେତିକି। ଆଉ ତାଠୁ ମାନେ ଏକ୍ସଟ୍ରା କିଛି।
ଆଉ ତମେ ଧର, ମୁଁ ରୁଟିଟା ଯୋଉ ପରଟାଟା ସେକି ଦିଏ, ରୁଟି 2 ପଟ ମୋର କରିଦେବି, ତମେ ପରଟା କରିଦେବି।
କୃଷ୍ଣ ଆସିଗଲା ବର୍ତ୍ତମାନ ମୋ ପାଖକୁ।
ତାକୁ ଚାପି ଯିବ ତରକାରୀ।
ନାଇଁ, ସେ କେଇଟା ସୋଲା ଗୋଟେ ଚାପିଦେଲେ ତରକାରୀ ଟେଷ୍ଟ ଭଲ ହେବ।
ମୋର ପୁରା ବଳିଯିବ ଟେଷ୍ଟ ଆସିବ କହି।
ପୁରା ମିଷ୍ଟି ପାଇଁ।
ମୋ ପାଇଁ ଟିକେ ଅଧିକା, କାହିଁକିନା ତମେ କରିଛ ତରକାରୀ ଯେହେତୁ ମୁଁ ଟିକେ ଅଧିକା ଖାଇବି। ବଢ଼ିଆ ହେଇଥିବ ତରକାରୀଟା ଆଜି। ଗୋଟେ ଇଏ ଭିତରୁ ଢାଳିଯିବ।
ପୁରା
କପଡ଼ା ଘିଅ କରି ମୁଁ ଚାପିବି।
ଘିଅ ମୋ ମନ ବି ତାପରେ ମାରିବ, ସେ ଘିଅ ମାରିବ।
ସେ କହିଗଲା, କହିଲା ମୋର ଘିଅ ତାପରେ ମାରିବୁ।
ତାପରେ କଣ ମାରିବ?
ସେ କହିଲା କି
ପୋଡ଼ି ଅଛି, ଖାଇବା କ'ଣ କରିବା ଏତେ ପଇସା?
ତରକାରୀ କ'ଣ କେମିତି ହେଇଛି? ନିଜେ ତ କରିଛ, କ'ଣ କେମିତି ହେଇଛି କୁହ? ମୋତେ ତ ଲାଗୁଛି ବାସ୍ନା ତ ପୁରା ତଳେ ଫାଟୁଛି। ଆମେ ବସିଥିଲୁ, ବାସ୍ନା ହେଲା ତ ସେ। ଆଉ କ'ଣ କେମିତି କୁହ, ଟେଷ୍ଟ କ'ଣ କେମିତି? ଝାକାସ ନା? ମୁଁ ଜାଣିଛି, ସେଥିପାଇଁ ତ କହିଲା, କହିଲା ବାପା ଆଜି କରିବ ସୋଲା ତରକାରୀ। କାଲି କ'ଣ ସେଦିନ କ'ଣ ବାପା କରିଥିଲେ ଭଲ ଲାଗିବ ତ? କିଛି ମନେ ରହୁନି। ସାର୍ଟ ନଥିଲା, ଗାଧେଇକି ମାନେ ସାଙ୍ଗେ ସାଙ୍ଗେ ଚାଲିଛି ଖାଇବି ନା। ସାର୍ଟ ପ୍ୟାଣ୍ଟ ଯାଉଛି ଯାଉ ଆଗେ। ଏ ଫ୍ୟାନ୍ ପକେଇଲା ସିଆଡ଼େ। କ'ଣ ପେଚକସ ଫେଚକସ ଧରିକି ଆସିଲା। ଏ ପକେଇଲା, ପକେଇଲା, ଆଗେ କହିବି ନା। ପକେଇଲା, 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 କିସ ପକେଇଲା, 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 ପକେଇଲା। ଇଲୁ ଇଲୁ, ଗେବି ହେଇଯିବ ପାଟିରେ। ତାକୁ ଛଡ଼େଇ ରଖୁନ, ଗେବି ଗେବି ହେଇଯିବ। ବହୁତ ଦୁଷ୍ଟ ହଉଛି। ଖାଇ ପିଇ ସାରିଲେଣି, ମୁଁ ଖାଇନି ପନ୍ଦର। ମୁଁ ମୋର ପିଉ ତରକାରୀ ଅଛି। କେତେ ଉଠେଇଲୁ? ନାଇଁ ନାଇଁ ନା କେତେ ନା କେତେ? ଫିର୍ ବି କିଛି କହିପାରିବୁନି, ମାନେ ଏତେ ଟେଷ୍ଟ ହେଇଛି, କିଛି ବି କହିପାରୁନି।
ଦେଖିକି ନମ୍ବର ଦେ, ଶୀଘ୍ର ଦେ।
ତମେ ଟିକେ ପାଠ ପଢ଼ା କହୁଛି ଆଉ ତମେ ଟିକେ ପାଠ ପଢ଼ା କଥା କହିଦେଉଛ ତ, ସେ ସେଇ ରାଗରେ ସେ 7 କହୁଛି ହେଲା। 7 ଦେବୁ ନା ମୋ ବାପାକୁ? ମୋ ବାପାକୁ 7 ଦେବୁ ଦେଇଛି ଗେବି ଆଉ। ବଡ଼ା ବଡ଼ା ଭାଇ, ବଡ଼ା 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 ଭାଇ ବଡ଼ା। କାଇଁ ସବୁବେଳେ ଟିଭି ଦେଖୁଛୁ? ବଡ଼ା, ମାର ମାର ମାର। ମିଛ ଟିକେ ମାରନା, ତମେ ଟିକେ ମାରନା।
ବେଶୀ ହଉଛି।
ମାର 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 ମାର, ତାକୁ ମାର।
ତ ଫ୍ରେଣ୍ଡସ୍, କାଲି ବାତ୍ୟା ଯୋଗୁଁ କାଲି ଗୋଟେ ଦିନ ଦୋକାନ ବନ୍ଦ ଥିଲା। ତ ଏବେ ବାବୁ ଆମର ଖାଇସାରିଲେଣି, ଏବେ ଦୋକାନ ଯିବେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି, ନିହାତି କମେଣ୍ଟସରେ ଲେଖି ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।